ନମସ୍କାର, 8 at 8କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ଅନ୍ତରୀକ୍ଷରେ ଭାରତକୁ ଆଉ ଏକ ବଡ଼ ସଫଳତା। ଚନ୍ଦ୍ରକକ୍ଷ ପଥରେ ସଫଳତାର ସହ ପ୍ରବେଶ କଲା ଚନ୍ଦ୍ରଯାନ 2। ସେପ୍ଟେମ୍ବର 7ରେ ଦକ୍ଷିଣ ମେରୁରେ ଅବତରଣ କରିବ ଲ୍ୟାଣ୍ଡର। ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା। ଅବତରଣ ପୂର୍ବ 15 ମିନିଟ୍ ବୈଜ୍ଞାନିକଙ୍କ ପାଇଁ କଠିନ ସମୟ। ଗିରଫ ହୋଇପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆକୁ ଅନୁକମ୍ପା ମାମଲାରେ ଆଗୁଆ ଜାମିନ ଦେବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ଗଲେ ସୁପ୍ରିମକୋର୍ଟ, କାଲି ଶୁଣାଣି ସମ୍ଭାବନା। ଖୁବ୍ ଶୀଘ୍ର କମ୍ପାନୀଗୁଡ଼ିକୁ ମିଳିପାରେ ଫାଇଦା, ସଂକେତ ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କର୍ପୋରେଟ୍ ଟ୍ୟାକ୍ସ କମାଇ ପାରନ୍ତି ସରକାର। ବର୍ଷକୁ 400 କୋଟିରୁ ଅଧିକ ବ୍ୟବସାୟ କରୁଥିବା କମ୍ପାନୀର ଟ୍ୟାକ୍ସ 30ରୁ 25% ହ୍ରାସ କରିବାକୁ ଯୋଜନା। ପାକିସ୍ତାନକୁ ବାୟୁସେନା ମୁଖ୍ୟଙ୍କ ଧମକ। ପାକିସ୍ତାନ କୌଣସି ଦୁଃସାହସ କଲେ ଏହାର ପରିଣାମ ଭୋଗିବ। ସୀମାରେ ଶତ୍ରୁ ଥାଉ କି ନଥାଉ, ଭାରତୀୟ ବାୟୁସେନା ସବୁବେଳେ ସୀମାରେ ସଜାଗ। ଓଡ଼ିଶାକୁ ଏନ୍ଡିଆର୍ଏଫ୍ 3338 କୋଟି ଟଙ୍କାର ଫନି ସହାୟତା। ବାତ୍ୟାରେ ରାଜ୍ୟ ସହିଥିଲା 24,000 କୋଟିର କ୍ଷତି। ପ୍ରାଥମିକ ଭାବେ ଏନ୍ଡିଆର୍ଏଫ୍ରୁ ମାଗିଥିଲେ 5,000 କୋଟି ଟଙ୍କା। ଏଣିକି ଯେକୌଣସି ଫେୟାର ପ୍ରାଇସ୍ ସପ୍ରୁ ରାସନ ନେଇପାରିବେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ। ସେପ୍ଟେମ୍ବର 1ରୁ ଭୁବନେଶ୍ୱର ମହାନଗର ନିଗମରେ ଆରମ୍ଭ ହେବ ରାସନ କାର୍ଡ ପୋର୍ଟେବିଲିଟି। ଖୋଲିବ 127ଟି ଫେୟାର ପ୍ରାଇସ୍ ସପ୍। ପର୍ଯ୍ୟାୟକ୍ରମେ ଅନ୍ୟ ସ୍ଥାନରେ ହେବ ଲାଗୁ। ବିଜେପୁର ଓ ପୌର ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ଫୋକସରେ ପଶ୍ଚିମ ଓ ବିଜେପିର ଚିନ୍ତା ଉପକୂଳ ଓଡ଼ିଶା। ସାରା ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସର ଉଦ୍ୟମ। ପୁରୀରେ ଦ୍ୱିତୀୟ ଦିନରେ ଉଚ୍ଛେଦ ଅଭିଯାନ ଜାରି। ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପଟୁ ଭଙ୍ଗାଯାଉଛି ନିର୍ମାଣ। ସରିବା ପରେ ସୃଷ୍ଟି କରାଯିବ ସବୁଜ ବନାନୀ।